ଆସନ୍ତାକାଲି ତାଙ୍କର ରିମାଣ୍ଡ ଅବଧି ଶେଷ ହେଉଛି। ଅର୍ଚ୍ଚନାଙ୍କୁ ଆସନ୍ତାକାଲି ନେଇକି କୋର୍ଟରେ ହାଜର କରାଯିବ ଏବଂ ବଡ଼ କଥା ହେଉଛି, ଯେତେବେଳେ ଆସନ୍ତାକାଲି ତାଙ୍କୁ କୋର୍ଟରେ ହାଜର କରାଯିବ, ସେହି ସମୟରେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ମଧ୍ୟ ଆସି କୋର୍ଟରେ ହାଜର ହେବେ। ତେବେ 7 ଦିନ ଭିତରେ ଆଦୌ କୌଣସି ପ୍ରକାର ତଥ୍ୟ ଇଡିକୁ ଦେଇନଥିବା ସୂତ୍ରରୁ ଖବର ମିଳୁଛି। ଯେଉଁଭଳି ଭାବରେ କୁହାଗଲା ଯେ ଗଣମାଧ୍ୟମ ଆଗରେ କେମିତି ଦମ୍ଭୋକ୍ତିର ସହିତ କହିଲେ ଯେ ସମସ୍ତ ଖୁଲାସା ମୁଁ କରିଦେବି, ଅଧଘଣ୍ଟା ଭିତରେ ଏଭଳି କିଛି ତଥ୍ୟ ଗଣମାଧ୍ୟମ ଆଗରେ ରଖିବି ଯାହାକି ସାରା ରାଜ୍ୟରେ ଚହଳ ପକାଇବ। କିନ୍ତୁ ଯେତେବେଳେ ସେ ଆସିକି ଇଡି ର ରିମାଣ୍ଡ ଅବଧି ଭିତରେ ରହିଲେ, କିନ୍ତୁ କୌଣସି ତଥ୍ୟ ଦେଲେ ନାହିଁ। ତେବେ ଏଇଭଳି ଭାବରେ ଯେତେବେଳେ କି ଗୋଟେ ଭୁଆଁ ବୁଲେଇଲେ ଗଣମାଧ୍ୟମକୁ ବା ଇଡିକୁ ଭୁଆଁ ବୁଲେଇଲେ ଅର୍ଚ୍ଚନା, ଯେଉଁଭଳି ଭାବରେ ଗୋଟେ କଥା ଗଣମାଧ୍ୟମ ଆଗରେ କହୁଛନ୍ତି ଏବଂ ଇଡି ଉପରେ ତାଙ୍କର ଭରସା ଥିବା କଥା କହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଚୁପ୍ ରହୁଛନ୍ତି। ତ କାହିଁକି ହଠାତ୍ ଚୁପ୍ ହେଇଗଲେ? ତାଙ୍କୁ କିଏ ଚାପ ପକେଇଲେ କି? କାହାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଅର୍ଚ୍ଚନା? ୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେବେ କିଛି ଲୋକଙ୍କର ପ୍ରମାଣ ଏବଂ ତଥ୍ୟ ତାଙ୍କ ପାଖରେ ରହିଥିବା ସେ ଯେତେବେଳେ ସ୍ପଷ୍ଟ ଭାବରେ କହୁଛନ୍ତି, ତ ତାଙ୍କ କଥାରୁ ଜଣାପଡ଼ୁଛି କିଛି ନା କିଛି ସୁରାଗ ତାଙ୍କ ପାଖରେ ରହିଛି, କିଛି ନା କିଛି ପ୍ରମାଣ ଅର୍ଚ୍ଚନାଙ୍କ ପାଖରେ ରହିଛି। କିନ୍ତୁ ହଠାତ୍ ସେ ଚୁପ୍ ରହିବାର କାରଣ କ'ଣ, ତାହା ମଧ୍ୟ ଇଡି ଜାଣିବା ପାଇଁ ଚାହୁଁଛି। ଆସନ୍ତାକାଲି ଯେତେବେଳେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଆବେଦନ କରାଯିବ ବୋଲି ଜଣାପଡ଼ିଛି। ତେବେ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ଅର୍ଚ୍ଚନା ନାଗ ଉଭୟଙ୍କୁ ଆଣିକି ସାମ୍ନାସାମ୍ନି ଜେରା କରିବା ପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଉଛି ଇଡି। ଯେତିକି ପ୍ରଶ୍ନ ପଚରାଯାଇଛି, ହଁ ନାଇଁରେ ମଧ୍ୟ ଉତ୍ତର ଦେଉନାହାନ୍ତି, ବରଂ ଚୁପ୍ ରହୁଛନ୍ତି ଏବଂ କହୁଛନ୍ତି ଯେ ଯାହା କହିବା କଥା ମୁଁ କହିବି, ଠିକ୍ ସମୟ ଆସିଲେ କହିବି। ତ ସେ ସମୟ କେବେ ଆସିବ ଏବଂ ସେ କେବେ ସବୁ ଜିନିଷର ଖୁଲାସା କରିବେ? ପ୍ରକୃତରେ ତାଙ୍କ ପାଖେ ସେତିକି ତଥ୍ୟ ପ୍ରମାଣ ଅଛି ତ ଯେତିକି ସେ କହିଛନ୍ତି, ନା ଯଦି ବି ଅଛି ତାହେଲେ ଚୁପ୍ କାହିଁକି ଅଛନ୍ତି? ୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଜଗବନ୍ଧୁ, ଯେହେତୁ ଜଗବନ୍ଧୁ ବର୍ତ୍ତମାନ ସୁଦ୍ଧା ଜେଲରେ ଅଛନ୍ତି, ଜଗବନ୍ଧୁ ଆସି କୋର୍ଟରେ ପ୍ରଡ୍ୟୁସ୍ ହେବେ ଏବଂ ଜଗବନ୍ଧୁଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରାଯାଉଛି। ତେବେ ରିମାଣ୍ଡ ଅବଧି ଭିତରେ ଜଗବନ୍ଧୁ କ'ଣ ତଥ୍ୟ ଦେବେ? ଯେଉଁ ସମୟରେ କି ଖଗେଶ୍ୱରକୁ ଜେରା କରାଯାଉଥିଲା, ସେହି ସମୟରେ ଜଣକ ପରେ ଜଣଙ୍କର ପାଳି ପଡ଼ୁଥିଲା। ଅନ୍ୟପଟେ ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଗୁଡ଼ିକ ଆସିଥିଲା, ସେଗୁଡ଼ିକର ନାଁର ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଲିକା ପ୍ରସ୍ତୁତ କରାଯାଇଛି। ୟା ଭିତରେ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ ଯେଉଁମାନଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଏଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି କଥା କୁହାଯାଉଛି, ସେମାନଙ୍କର କେତେ ଇନଭଲଭମେଣ୍ଟ ଅଛି ଏବଂ ଯେଉଁମାନଙ୍କ ବିରୋଧରେ ତଥ୍ୟ ପ୍ରମାଣ ଏକାଠି କରାଯାଇଛି, ଯେଉଁମାନଙ୍କୁ ଇଡିକୁ ଡକାଯିବ, ସେମାନେ ନିଜ ପକ୍ଷରେ କ'ଣ କହିବେ, ସେଥିପାଇଁ କି ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଡର ଭିତରେ ରହିଛନ୍ତି। ଅନ୍ୟପଟେ ଯେତିକି ଟଙ୍କା କାରବାର ହେଇଥିଲା, ତାର ତଥ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ଇଡି ପାଖରେ ହସ୍ତଗତ ହେଇପାରିନି। ତ ୟାରି ଭିତରେ ରିମାଣ୍ଡ ଆଜି ଶେଷ ହେଉଛି, ଆସନ୍ତାକାଲି ପ୍ରଡ୍ୟୁସ୍ କରାଯିବ। ଅର୍ଚ୍ଚନା ଏବଂ ଜଗବନ୍ଧୁ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଯିବ ଏବଂ ସେମାନଙ୍କୁ ଏ ବାବଦରେ କ'ଣ ପଚରାଯାଉଛି ଏବଂ ସେମାନେ କ'ଣ ଉତ୍ତର ଦେଉଛନ୍ତି, ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ଲିପି।
ନିହାତି ରୂପେ ଅର୍ଚ୍ଚନା କ'ଣ ତଥ୍ୟ ଦେଉଛନ୍ତି ତା ଉପରେ ସମସ୍ତଙ୍କ ଫୋକସ୍ ରହିବ। କିନ୍ତୁ ସୌଭାଗ୍ୟ, ଆଉ ଏକ କଥା ଯଦି ଆମେ ଦେଖିବା ଯେ ସମସ୍ତେ ଆଶା କରୁଥିଲେ ହୁଏତ ଅର୍ଚ୍ଚନା ଦେଇଥିବା ଟିକେ ଇଙ୍ଗିତ ଯାହା କରିଥିଲେ ଯେ ଅନେକ କଥା ସେ ଜାଣିଛନ୍ତି, ଖୁଲାସା କଲେ ରାଜ୍ୟ ଦୋହଲି ଯିବ, କିନ୍ତୁ ଏସବୁ ଭିତରେ ସେ କୌଣସି ଚାପର ବଶବର୍ତ୍ତୀ ହୋଇଗଲେ କି, ଯାହାଫଳରେ ମୁହଁ ଖୋଲିଲେ ନାହିଁ ଇଡି ଆଗରେ?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ଯେ ଯେତିକି ସବୁ ତଥ୍ୟ ପ୍ରମାଣ ତାଙ୍କଠାରୁ ଯୋଗାଡ଼ କରାଯାଇଥିଲା ଏବଂ ଯେଉଁ ତଥ୍ୟ ପ୍ରମାଣ ଏକାଠି କରିବା ପରେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିଲା ଏବଂ ଯେଉଁଥିରେ ଶ୍ରଦ୍ଧାଞ୍ଜଳି ତାଙ୍କ ପାଖରେ ସେତିକି ଏଭିଡେନ୍ସ ଥିଲା ବୋଲି ସେ ଭିକ୍ଟିମ୍ ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଇଡି ତାଙ୍କୁ ଅଭିଯୁକ୍ତ ହିସାବରେ ନେଇଥିଲା। ତେବେ ସମସ୍ତ ଡକୁମେଣ୍ଟ, ସମସ୍ତ ତଥ୍ୟ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଠାରୁ ହସ୍ତାନ୍ତର କରାଯାଇଛି ଇଡିକୁ, କିନ୍ତୁ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। ତେବେ ସେଥିରେ ଯେଉଁ ଫୋନ୍ କଥା କୁହାଯାଉଛି, ଟ୍ୟାବଲେଟ୍ କଥା କୁହାଯାଉଛି, ଲ୍ୟାପଟପ୍ କଥା କୁହାଯାଉଛି, ତା ଭିତରେ କ'ଣ କ'ଣ ସବୁ ତଥ୍ୟ ରହିଛି, କେଉଁ କେଉଁ ଲୋକଙ୍କର ଭିଡ଼ିଓ ରହିଛି, ଫଟୋ ରହିଛି ବା କେଉଁ କେଉଁ ଲୋକଙ୍କର ତାଲିକା ରହିଥିଲା, କାହା କାହାକୁ କେବେ ବ୍ଲାକମେଲିଂ କରାଯାଇଥାନ୍ତା, ଏଥିରେ ଏଇ ନାଗ ଫାଶରେ କେଉଁ କେଉଁମାନେ ଫସିଛନ୍ତି, ସେମାନଙ୍କର ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ବିଶେଷ କରିକି ନିଶ୍ଚିତ ଭାବରେ ଅର୍ଚ୍ଚନା ପାଖରେ ବହୁତ ଗୁଡ଼ିଏ ତଥ୍ୟ ଥାଇପାରେ। କାହିଁକି ନା ଶ୍ରଦ୍ଧାଞ୍ଜଳି ଯେତେବେଳେ ରିପୋର୍ଟ ଦେଇଥିଲେ, ସେତେବେଳେ କହିଥିଲେ ଯେ ମାନବ ଚାଲାଣର ଅଭିଯୋଗ ତାଙ୍କ ନାଁରେ ରହିଥିଲା ଏବଂ ନୟାଗଡ଼ର ବ୍ୟବସାୟୀଙ୍କଠୁ ଆରମ୍ଭ କରି ଏକାଧିକ ଲୋକଙ୍କୁ ମଧ୍ୟ, ଅକ୍ଷୟ ପରିଜା ମଧ୍ୟ ସମାନ ଅଭିଯୋଗ କରିଥିଲେ, ସେମାନଙ୍କୁ ଏମାନେ ହନି ଟ୍ରାପ୍ କରିଥିଲେ, ସେକ୍ସଟୋର୍ସନ ଏକ୍ସଟୋର୍ସନର କଥା ମଧ୍ୟ ଆସିଥିଲା। ତ ୟାରି ଭିତରେ ବହୁତ ରାଜନେତାଙ୍କ କଥା ଆସିଲା, ବଡ଼ ବଡ଼ିଆଙ୍କ କଥା ମଧ୍ୟ ଆସିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେତେଟା ଚେହେରା ପଦାକୁ ଆସିପାରିଲା ନାହିଁ। ମାତ୍ର ଅଳ୍ପ କିଛି ବ୍ୟବସାୟୀଙ୍କୁ ଜେରା କରି ଇଡି ଛାଡ଼ି ଦେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ିଛି ଯେ କିଛି ଲୋକଙ୍କୁ ହୁଏତ ବଞ୍ଚାଇବା ପାଇଁ ଚାହୁଁଛନ୍ତି ଅର୍ଚ୍ଚନା, କିନ୍ତୁ ଯଦି ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଗଣମାଧ୍ୟମ ଆଗରେ ବିସ୍ଫୋରକ ତଥ୍ୟ ଦେବା ପରେ ହଠାତ୍ ଚୁପ୍ କାହିଁକି ହେଇଗଲେ? ତ ତାଙ୍କ ଉପରେ କିଛି ଚାପ ପଡ଼ିଛି କି, ବା ଜାଣିଶୁଣି ସେ ନିଜେ ଗୋଟେ ଦୁଇ ପ୍ରକାରର ରୋଲ୍ ପ୍ଲେ କରୁଛନ୍ତି କି? ଗୋଟିଏ ପଟେ ନିଜେ ବଞ୍ଚିବା ପାଇଁ ଚାହୁଁଛନ୍ତି, ଅନ୍ୟପଟେ ଡରାଇବା ପାଇଁ ଚାହୁଁଛନ୍ତି, ବା ଏଭଳି ଗଣମାଧ୍ୟମ ଆଗରେ କାହାକୁ ସ୍ପଷ୍ଟ ଭାବରେ ଇଙ୍ଗିତ କରିକି ଧମକ ଦେବା ପାଇଁ ଚାହୁଁଛନ୍ତି, ଅଲ୍ଟିମେଟଲି ତାଙ୍କଠୁ ମଧ୍ୟ ଟଙ୍କା ନେବା ପାଇଁ ଚାହୁଁଛନ୍ତି। ଏଥିରେ ହୋଟେଲ ବ୍ୟବସାୟୀଙ୍କ କଥା କୁହନ୍ତୁ, ଖଣି ବ୍ୟବସାୟୀଙ୍କ କଥା କୁହନ୍ତୁ, ସୁନା ବ୍ୟବସାୟୀଙ୍କ କଥା କୁହନ୍ତୁ, ସମସ୍ତଙ୍କ କଥା ମଧ୍ୟ ରହିଛି। ଏକାଧିକ ଲୋକଙ୍କ ଫଟୋ ମଧ୍ୟ ରହିଛି। ଏକଥା ଆମେ କହୁନୁ ଯେ ଫଟୋ ଥିବା ଲୋକମାନେ ବା ଫଟୋ ଥିବା ବ୍ୟକ୍ତିମାନେ ପ୍ରକୃତରେ ଆକ୍ୟୁଜ୍ ବୋଲି, କିନ୍ତୁ ଯେଉଁମାନଙ୍କର ଇନଭଲଭମେଣ୍ଟ ରହିଛି, ଯେଉଁମାନଙ୍କର ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ସେମାନଙ୍କୁ ଯେତେବେଳେ ପ୍ରଥମ ଥର ପାଇଁ ଡକାଯାଇଛି, ସେମାନଙ୍କୁ ଆଉ ଗୋଟେ ଥର ମଧ୍ୟ ଡକାଯାଇପାରେ। କିନ୍ତୁ ଅର୍ଚ୍ଚନା ଏବେ ଚୁପ୍ କାହିଁକି, ତାକୁ ନେଇକି ପ୍ରଶ୍ନ ଉଠୁଛି।
ନିହାତି ରୂପେ ଅର୍ଚ୍ଚନାଙ୍କ ନୀରବତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏସବୁ ଭିତରେ ଯେତେବେଳେ କୋର୍ଟରେ ହାଜର କରାଯିବ, ତା ପରବର୍ତ୍ତୀ ସମୟରେ ଇଡି ତାଙ୍କୁ ଆହୁରି ରିମାଣ୍ଡରେ ନେବା ପାଇଁ ଆବେଦନ କରୁଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ଅଧିକ ସୂଚନା ପାଇଁ।